ଜଗତପୁର ଥାନା ପକ୍ଷରୁ ଥାନା ପରିସରରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତପୁର ଥାନା ଅଞ୍ଚଳରେ ହେଉଥିବା ପ୍ରାୟ ୧୨ଗୋଟି ମେଢର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅତିଥି ଭାବେ କଟକ ୧ ନମ୍ବର ଜୋନ୍ ଏସ୍ପି ଅରୁଣ କୁମାର ସ୍ୱାଇଁ, କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତି ମାଝି, ୪୮ ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
2016 ମସିହା। ତେଣୁ ସିସିଟିଭିଟା ଆମକୁ ଏତେ ବଡ଼ କ୍ରାଇମ୍ଟାକୁ ଅଟକେଇ ପାରିଲା ଆଉ ବହୁତ ମାନେ ଆମର ଲୋକମାନଙ୍କର ପ୍ରପର୍ଟି ଗୁଡ଼ାକ ମଧ୍ୟ ସେଭ୍ ହେଇପାରିଲା। ତେଣୁ ସିସିଟିଭିର ବହୁତ କିଛି ଇମ୍ପୋର୍ଟାନ୍ସ ଅଛି। ତେଣୁ ସିସିଟିଭି ଆମେ କହୁଛୁ ଗୋଟେ ଇନଭିଜିବଲ୍ ପୋଲିସିଂ। ସେଠି ପୋଲିସ ନ ରହିଲେ ବି ଲାଗିବ ଯେ ପବ୍ଲିକରେ ଫିଲ୍ କରିବ ଯେ ନାଇଁ, ସିସିଟିଭି ଅଛି ମାନେ ପୋଲିସ ଅଛନ୍ତି ସେଠି। ତେଣୁ ତାର ଇମ୍ପୋର୍ଟାନ୍ସ ଆପଣ ଯେତିକି ବୁଝିବେ କି ନାହିଁ, ଆମେ ଅଧିକ ଜାଣିଛୁ। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଆଟଲିଷ୍ଟ ସମସ୍ତଙ୍କ ମେଢ଼ରେ ଏ ସିସିଟିଭି ଇନଷ୍ଟାଲେସନଟା ଟିକେ ନିହାତି କରିବା।
ଏସ୍ପି ଅରୁଣ କୁମାର ସ୍ୱାଇଁ ଦୁର୍ଗାପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳା କରିବା ସହ ମେଢର ଉଚ୍ଚତା ୨୨ ଫୁଟ ମଧ୍ୟରେ ରଖିବା, ପ୍ରତ୍ୟେକ ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା, ଚାନ୍ଦା ଆଦାୟ ନ କରିବା, ଡିଜେ ସାଉଣ୍ଡ ବନ୍ଦ ଆଦି ନୀତି ନିୟମକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ନବକିଶୋର ସ୍ୱାଇଁ, ନିରଞ୍ଜନ ବିଶ୍ୱାଳ, ଅଲେଖ ଚନ୍ଦ୍ର ବେହେରା, ସୁଧୀର ବେହେରା, କାଳୀକିଙ୍କର ମୁଖାର୍ଜୀ, ଧୀରେନ୍ଦ୍ର ବେହେରା, ବିରଞ୍ଚି ନାରାୟଣ ସାମଲ, ମାନସ ପରିଡ଼ା, ଦୟାନିଧି ନାୟକ, ନାଗେଶ୍ୱର ବେହେରାଙ୍କ ସହିତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଓ ଥାନା ଏସ୍ଆଇ ସୁନୀତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜଗତପୁର ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।